ଜିଓ ସିମ୍ ଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। 1000 ଟଙ୍କା କମ୍ ଦାମରେ ଆସିଛି 336 ଦିନର ପ୍ଲାନ୍। ରିଲାଏନ୍ସ ଜିଓର କୋଟି କୋଟି ଗ୍ରାହକମାନଙ୍କ ପାଇଁ ଅନେକ ପ୍ଲାନ୍ ଅଛି। ଯେବେଠାରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇଛି, ସେବେଠାରୁ ୟୁଜର୍ସଙ୍କ ମଧ୍ୟରେ ଲଙ୍ଗ୍ ଭ୍ୟାଲିଡିଟି ଥିବା ପ୍ଲାନ୍ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବାରମ୍ବାର ମହଙ୍ଗା ପ୍ଲାନ୍ ଆଡ଼ାଇବା ପାଇଁ ୟୁଜର୍ସମାନେ ଏବେ ଲଙ୍ଗ୍ ଭ୍ୟାଲିଡିଟି ଥିବା ପ୍ଲାନ୍ ବାଛିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଜିଓ ଲିଷ୍ଟରେ ଲଙ୍ଗ୍ ଭ୍ୟାଲିଡିଟି ଥିବା ପ୍ଲାନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଜିଓ ତା'ର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ପ୍ଲାନ୍ ଆଣିଛି, ଯାହା ସମସ୍ତଙ୍କୁ ଖୁସି କରିଛି। ଜିଓ ଲିଷ୍ଟର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି, ଯାହା ପ୍ରାୟ 11 ମାସ ପାଇଁ ଚାଲିଥାଏ। ଜିଓ ୟୁଜର୍ସମାନେ 1000 ଟଙ୍କାରୁ କମ୍ ମୂଲ୍ୟରେ 336 ଦିନ ପାଇଁ ସେମାନଙ୍କ ସିମ୍ ଆକ୍ଟିଭ୍ ରଖିପାରିବେ। ଏଥିସହିତ ଏହି ପ୍ଲାନ୍ରେ କମ୍ପାନୀ ୟୁଜର୍ସମାନଙ୍କୁ ଅନଲିମିଟେଡ୍ କଲିଂ ମଧ୍ୟ ପ୍ରଦାନ କରୁଛି। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଜିଓ ଏହାର ଗ୍ରାହକଙ୍କ ସୁବିଧା ପାଇଁ ତା'ର ପୋର୍ଟଫୋଲିଓକୁ ବିଭିନ୍ନ ସେଗମେଣ୍ଟରେ ଡିଭାଇଡ୍ କରିଛି। ସମସ୍ତ ସେଗମେଣ୍ଟ ଶସ୍ତା ଠାରୁ ମହଙ୍ଗା ପର୍ଯ୍ୟନ୍ତ, ସର୍ଟ ଟର୍ମ ଠାରୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ପ୍ଲାନ୍ ରହିଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଯେକୌଣସି ପ୍ଲାନ୍ ବାଛିପାରିବେ। ତେବେ ଆସନ୍ତୁ ଆମେ ଆପଣମାନଙ୍କୁ ଜିଓର ସବୁଠାରୁ ଶସ୍ତା ଆନୁଆଲ୍ ବିଷୟରେ ଜଣାଉଛୁ। ଜିଓ 48 କୋଟି ୟୁଜର୍ସଙ୍କ ପାଇଁ ସବୁଠୁ ଶସ୍ତା ଆନୁଆଲ୍ ପ୍ଲାନ୍ ଆଣିଛି। କମ୍ପାନୀ ୟୁଜର୍ସଙ୍କ ପାଇଁ 895 ଟଙ୍କାର ଏକ ଶସ୍ତା ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଜିଓ ଗ୍ରାହକମାନଙ୍କୁ 336 ଦିନର ଲଙ୍ଗ୍ ଭ୍ୟାଲିଡିଟି ଦେଉଛି। ଏହି ପ୍ରିପେଡ୍ ପ୍ଲାନ୍ରେ କୋଟି କୋଟି ୟୁଜର୍ସଙ୍କର ବଡ଼ ଟେନସନ୍ ଦୂର କରିଛି। ଏଥିସହିତ ଜାଣି ରଖୁଛୁ ଯେ ଜିଓର ଏହି ଶସ୍ତା ଅଫର୍ ଅନ୍ୟ କମ୍ପାନୀଗୁଡ଼ିକ ଟେନସନ୍କୁ ମଧ୍ୟ ବଢ଼ାଇ ଦେଇଛି। ଏହି ପ୍ରିପେଡ୍ ପ୍ଲାନ୍ରେ ଉପଲବ୍ଧ ଡାଟା ବେନିଫିଟ୍ ବିଷୟରେ କହିବାକୁ ଗଲେ, ଏହା 336 ଦିନ ପାଇଁ ଅନଲିମିଟେଡ୍ ଭଏସ୍ କଲିଂ ପ୍ରଦାନ କରେ ବା 336 ଦିନ ପାଇଁ ଅନଲିମିଟେଡ୍ କଲିଂ କରିପାରିବେ। ଏହି ପ୍ଲାନ୍ ସହିତ ଆପଣମାନେ 11 ମାସ ପାଇଁ ଟେନସନ୍ ଫ୍ରି ରହିପାରିବେ। ଏହି ପ୍ଲାନ୍ ଆପଣମାନଙ୍କୁ ଫ୍ରି ମେସେଜର ମଧ୍ୟ ସୁବିଧା ମିଳିବ। ଏହି ପ୍ଲାନ୍ରେ ଆପଣମାନଙ୍କୁ ପ୍ରତି ମାସରେ 50ଟି SMS ମିଳିବ। ଜିଓ ରିଚାର୍ଜ ପ୍ଲାନ୍ରେ ଡାଟା ବେନିଫିଟ୍ ବିଷୟରେ କହିବାକୁ ଗଲେ, ଆପଣ ପ୍ରତି 28 ଦିନରେ 2 GB data ଦିଆଯାଉଛି। ଏହାର ଅର୍ଥ ହେଉଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟାଲିଡିଟି ମୋଟ 24 GB data ଦିଆଯାଉଛି। ଏହାର ଅର୍ଥ ହେଉଛି ଯଦି ଆପଣ ଅଧିକ ଡାଟା ବ୍ୟବହାର କରନ୍ତି, ତେବେ ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ ହୋଇପାରିବ। ଏଥିସହିତ ମନେ ରଖନ୍ତୁ, ଯଦି ଆପଣ ଜିଓ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି ଏବଂ ବେନିଫିଟ୍ ଜାଣିବା ପରେ ଶସ୍ତା ରିଚାର୍ଜ ପ୍ଲାନ୍ କରୁଛନ୍ତି।